ବାରବାଟୀରେ ମ୍ୟାଚ୍ ଆଉ ଆପଣ ଦେଖିବେନି, ଏମିତି ନ ହେଇପାରେ। ଆଜି ଭିଲୱାରା କିଙ୍ଗସ୍ ଏବଂ ଗୁଜୁରାଟ ଜାୟାଣ୍ଟସ୍ ମଧ୍ୟରେ ବାରବାଟୀରେ ରହିଛି ସନ୍ଧ୍ୟା 7:30 ସମୟରେ ମ୍ୟାଚ୍। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୁରା ବାରବାଟୀ କିଭଳି ଭାବେ ସଜେଇ ହୋଇଛି। ବାରବାଟୀରେ ଯେତେବେଳେ ଆନ୍ତର୍ଜାତିକ ମ୍ୟାଚ୍ର ଟିକେଟ୍ଟେ ପାଇବା ପାଇଁ ବେଶ ସଂଘର୍ଷ କରିବାକୁ ପଡ଼ୁଥିଲା, ବେଶ ପରିଶ୍ରମ କରିବାକୁ ପଡ଼ୁଥିଲା, ଧାଡ଼ିରେ ଲମ୍ବା ସମୟ ଧରି ଛିଡ଼ା ହେବାକୁ ପଡ଼ୁଥିଲା, ହେଲେ ବର୍ତ୍ତମାନ ସମୟରେ ଟିକେଟ୍ କାଉଣ୍ଟର ଖୋଲା ରହିଛି ଏବଂ ସହଜରେ ମଧ୍ୟ ଟିକେଟ୍ ମିଳୁଛି। କାହିଁକି ନା ବାରବାଟୀରେ ଚାଲିଛି ଲିଜେଣ୍ଡ ଲିଗ୍ କ୍ରିକେଟ୍ ଏବଂ ଏହି ଲିଜେଣ୍ଡ ଲିଗ୍ କ୍ରିକେଟରେ ଆଜି ବୀରେନ୍ଦ୍ର ସେହ୍ୱାଗଙ୍କ ଟିମ୍ ଏବଂ ଇରଫାନ ପଠାନଙ୍କ ଟିମ୍ ମୁହାଁମୁହିଁ ହେବେ। ତେବେ ଆମେ ଦେଖୁଛୁ କି ଗତକାଲି ମଧ୍ୟ ଯେଉଁ ଗୋଟିଏ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ରେ ମଧ୍ୟ ଯଦିଓ ଦର୍ଶକଙ୍କ ସେଭଳି ଭରପୁର ଭିଡ଼ ନଥିଲା, ହେଲେ ପ୍ରତି ଗ୍ୟାଲେରୀରେ ଅଳ୍ପ ଅଳ୍ପ ସଂଖ୍ୟକ ଦର୍ଶକ ଥିଲେ। ତେବେ କଟକରେ ବାରବାଟୀରେ ଲିଜେଣ୍ଡ ଲିଗ୍ର ଏହି ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ ଧୀରେ ଧୀରେ ଆଗ୍ରହ ବଢ଼ୁଛି ଏବଂ ଟିକେଟ୍ କାଉଣ୍ଟରରେ ଲମ୍ବା ଭିଡ଼ ନହେଲେ ବରଂ କିଛି କିଛି ଲୋକ ଅଳ୍ପ ଅଳ୍ପ ଟିକେଟ୍ କିଣୁଛନ୍ତି ଏବଂ ମ୍ୟାଚ୍ ଦେଖିବାକୁ ଆସୁଛନ୍ତି। ସନ୍ଧ୍ୟା 7:30 ସମୟରେ ଟି20 ଫର୍ମାଟ୍ ମ୍ୟୁଜିକ୍ ବାଜୁଛି। ଆପଣ ସମ୍ପୂର୍ଣ୍ଣ ରୂପେ ବାରବାଟୀ ଷ୍ଟାଡ଼ିୟମରେ ବସି ପୁରା ମ୍ୟାଚ୍କୁ ଉପଭୋଗ କରିପାରିବେ। ଟିକେଟ୍ର ଦାମ ମଧ୍ୟ ପୂର୍ବ ଯେମିତି ଆନ୍ତର୍ଜାତିକ ମ୍ୟାଚ୍ରେ ଟିକେ ଅଧିକ ଦାମ ରହେ, ସେମିତି ନାହିଁ, ଅଳ୍ପ ଟିକେ କମ୍ ରହିଛି। ଜଣେ ଯେ କେହି ବି ଚାହିଁବ ବର୍ତ୍ତମାନ ସମୟରେ କାଉଣ୍ଟର ଟିକେଟ୍ କିଣି ମଧ୍ୟ ମ୍ୟାଚ୍ ଦେଖିପାରିବ। ତେବେ ବାରବାଟୀରେ ଲିଜେଣ୍ଡ ଲିଗ୍ କ୍ରିକେଟ୍ ଚାଲିଛି। ଏ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି ଆଜିର ମ୍ୟାଚ୍ ପାଇଁ ବର୍ତ୍ତମାନ ପିଚ୍କୁ ପ୍ରସ୍ତୁତ କରିବା ମଧ୍ୟ ଆରମ୍ଭ ହୋଇଛି, ଗ୍ରାସ୍ କଟିଂ ମଧ୍ୟ ଚାଲିଛି। ତେବେ ଇଏ ପୁରା ଦେଖୁଛନ୍ତି ବାରବାଟୀ ଷ୍ଟାଡ଼ିୟମ୍ ସମ୍ପୂର୍ଣ୍ଣ ରୂପେ ସଜେଇ ହୋଇଛି। ଭିଆଇପି ବକ୍ସ କୁହନ୍ତୁ ଅବା ଗ୍ୟାଲେରୀ କୁହନ୍ତୁ, ସବୁଠି ଦର୍ଶକମାନେ କିଭଳି ବସିକି ମ୍ୟାଚ୍କୁ ଉପଭୋଗ କରିପାରିବେ ସେ ନେଇ ସବୁ ପ୍ରକାର ଆୟୋଜନ ରହିଛି। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ଏହି ସୁନ୍ଦର ଆୟୋଜନକୁ ସବୁ ମହଲରେ ପ୍ରଶଂସା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା match always match, cricket match ଯାହା ଭିତରେ ବି ହେଉନା କାହିଁକି, ଇଣ୍ଟରନ୍ୟାସନାଲ୍ ଷ୍ଟାରମାନଙ୍କୁ ଦେଖିବା ପାଇଁ ସବୁବେଳେ ଲୋକଙ୍କ ଭିଡ଼ ଜମେ। ଏବଂ ମୁଖ୍ୟତଃ ଲିଜେଣ୍ଡ ଲିଗ୍ କ୍ରିକେଟରେ ଆମେ କେଉଁମାନଙ୍କୁ ଦେଖିବାକୁ ପାଉଛୁ? ଯେମିତି ଆମେ ଆଇପିଏଲ୍ ସାଧାରଣତଃ ଦେଖୁ କି ଗୋଟିଏ ଷ୍ଟେଟ୍ର ପ୍ଲେୟାର ଅନ୍ୟ ଗୋଟିଏ ଷ୍ଟେଟ୍ର ପ୍ଲେୟାରଙ୍କ ସହିତ ଆମ୍ନା ସାମ୍ନା ହୁଏ, ସେମିତି ଲିଜେଣ୍ଡ ଲିଗ୍ କ୍ରିକେଟରେ ମଧ୍ୟ ଆପଣ ଇରଫାନ ପଠାନ, ୟୁସୁଫ ପଠାନ, ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର ଏବଂ ଆପଣ ଶ୍ରୀଲଙ୍କା, ଅଷ୍ଟ୍ରେଲିଆର ଯେଉଁମାନେ ସବୁ ପୁରୁଣା ପ୍ଲେୟାର ରହିଛନ୍ତି, ଯେଉଁମାନେ ଭେଟରାନ୍ ଅଲରେଡ଼ି ସେମାନେ ରିଟାୟାର୍ଡ଼ ହୋଇସାରିଲେଣି ଇଣ୍ଟରନ୍ୟାସନାଲ୍ ଫର୍ମାଟ୍ରୁ, ସେଇମାନେ ହିଁ ଏହି ମ୍ୟାଚ୍ରେ ଖେଳୁଛନ୍ତି। ତେଣୁ ସେମାନଙ୍କର ମଧ୍ୟ ଯେହେତୁ ସେମାନେ ସେମାନଙ୍କ ସମୟରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ବେଶ ଭଲ ପରଫର୍ମାନ୍ସ ଦେଇଥିଲେ, ତେଣୁ ବୀରେନ୍ଦ୍ର ସେହ୍ୱାଗ କୁହନ୍ତୁ, ଗୌତମ ଗମ୍ଭୀର କୁହନ୍ତୁ, ହରଭଜନ ସିଂ କୁହନ୍ତୁ, ଏମାନଙ୍କୁ ଦେଖିବା ପାଇଁ ମଧ୍ୟ ପିଲାଙ୍କ ଭିତରେ ଉତ୍ସାହ ରହିଛି। ଏବଂ ସାଧାରଣତଃ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ମଧ୍ୟ ଏହି ମ୍ୟାଚ୍ରେ ସାମିଲ କରି କ୍ରିକେଟ୍ ପ୍ରତି ଆହୁରି ଉତ୍ସାହ ବଢ଼ାଇବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ତେବେ ସମୟ ଡେରି କରନ୍ତୁନି, ଟିକେଟ୍ କାଉଣ୍ଟର ଆସନ୍ତୁ, ଟିକେଟ୍ ନିଅନ୍ତୁ ଏବଂ ବାରବାଟୀରେ ମ୍ୟାଚ୍ ହେବ ଏବଂ ଆପଣ ଏହାକୁ ମିସ୍ କରନ୍ତୁ ନାହିଁ। ତେବେ ଆଜି ଅପେକ୍ଷା ରହିଲା ସନ୍ଧ୍ୟା 7:30ରେ ଇରଫାନ ପଠାନଙ୍କ ଟିମ୍ ଭର୍ସେସ୍ ବୀରେନ୍ଦ୍ର ସେହ୍ୱାଗଙ୍କ ଟିମ୍। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।